ରୋଷେଇ ଘରେ ଫାଶୀ ଲଗାଇ ମହିଳାଙ୍କ ଆତ୍ମହତ୍ୟା, ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଚମ୍ପୁଆ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ରୋଷେଇ ଘର ଭିତରେ ବେକରେ ଫାଶୀ ଲଗାଇ ଜଣେ ମହିଳା ଆତ୍ମହତ୍ୟା କରିଥିବା ପରିବାର ଲୋକେ କହୁଥିବା ବେଳେ ମହିଳାଙ୍କ ବାପଘର ଲୋକେ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ମାରିଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ 3 ବର୍ଷର ଏକ ଶିଶୁପୁତ୍ର ରହିଥିବା ବେଳେ ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖବର ଅନୁସାରେ ମହେଶ୍ୱରପୁର ଗ୍ରାମର ବୃଷଭ ମହନ୍ତଙ୍କ ସ୍ତ୍ରୀ ସାବିତ୍ରୀ ମହନ୍ତ ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ପରେ ପରିବାର ଲୋକେ ଘରକୁ ଆସି ସାବିତ୍ରୀ ଫାଶରେ ଝୁଲୁଥିବା ଦେଖିବାକୁ ପାଇଥିଲେ। କାଳେ ସାବିତ୍ରୀ ବଞ୍ଚିଥିବ ଭାବି ସଙ୍ଗେ ସଙ୍ଗେ ଫାଶୀ ଦଉଡ଼ିକୁ କାଟି ସାବିତ୍ରୀକୁ ନିକଟରେ ଥିବା ଏକ ପଲଙ୍କରେ ଶୁଆଇ ଦେଇଥିଲେ। କିନ୍ତୁ ସେତେବେଳକୁ ସାବିତ୍ରୀ ମୃତ୍ୟୁବରଣ କରିସାରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ମହିଳାଙ୍କ ବାପଘର ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ପରେ ମହିଳାଙ୍କ ବାପଘର ବାରିଆ ଥାନା ଅନ୍ତର୍ଗତ ପାହାଡ଼ଭଙ୍ଗା ଗ୍ରାମର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଝିଅର ମୃତଦେହକୁ ଦେଖି ସାବିତ୍ରୀଙ୍କ ପିତା କଳାକର ମହନ୍ତ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରି ଚମ୍ପୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଳାକାରଙ୍କ ଅଭିଯୋଗ ଅନୁସାରେ ସାବିତ୍ରୀକୁ ବାହାଘରର 2 ମାସ ପରେ ହିଁ ଯୌତୁକ ଏବଂ ଟଙ୍କା ବାପଘରୁ ଆଣିବା ପାଇଁ ଶ୍ୱଶୁର ଘର ଲୋକେ ଦାବି କରିଆସୁଥିଲେ। ଆମେ ଟଙ୍କା ଦେବାକୁ ଅକ୍ଷମ ଥିବାରୁ ଦେଇପାରୁନାହୁଁ, ଯାହାଫଳରେ ସେମାନେ ଯୋଜନାବଦ୍ଧ ଭାବେ ମୋ ଝିଅକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିବା ପରେ ଅଭିଯୋଗ ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚମ୍ପୁଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି।
ଏ ଯେଉଁ ଘଟଣା ବାବଦରେ ଆପଣ କ'ଣ କହିବେ?
ମୋ ଝିଅ ସେ।
କ'ଣ ହେଇଛି ଘଟଣା?
ମୋ ଝିଅ ସିଏ, ମୋ ଝିଅ ଫୋନ୍ କଲେ, କହିଲେ ଆଉ ଶୀଘ୍ର ଆସ। କି ପାଇଁ ମୁଁ ଯିବି, ଶୀଘ୍ର ଯିବି ନା, ତୁମର ଝିଅ ନାହିଁ। ତାହେଲେ କାହିଁ ଗଲା? ମୁଁ ଏ କଥା ତାକୁ କହିଲି। ନା ନାହିଁ ତ ଆଉ ନାହିଁ, କେମିତି ନାହିଁ କହୁଛ? ମୁଁ ସେଇ କଥା କହିଲି ତାଙ୍କୁ। ସେଠୁ ମୁଁ ଆସିଲି 5ଟା ବେଳେ ଏଠିକି ଆସିଲି। ମୋ ଝିଅ ସେଠୁ ଆସିଲା ବେଳକୁ ଝିଅ ଖଟ ପଲଙ୍କରେ ଶୋଇଛି। କହିଲେ ତୁମ ଝିଅ ଫାଶୀ ନାଗି ମରିଛି କହିଲେ, ଏଇସବୁ କହିଲେ ଆଉ।
ତାହେଲେ ଆପଣ ସେ ବାବଦରେ କ'ଣ କହୁଛନ୍ତି?
ମୋ ଝିଅ ସିଏ 2 ମାସ ପରେ ବାହାଘର, ତା ସହିତ ଗଣ୍ଡଗୋଳ ହେଇଥିଲା। ସେ ଯେତେବେଳେ ମୁଁ ଏଇଠି ଥିଲି, ପିଟିବା ହିଁ କହିଲା, ତାହେଲେ ପିଟିକି ଦେଖ, ମୁଁ ଏଇଠି ଅଛି। ସେଠୁ ଆଉ ପିଟିଲା ନାହିଁ। ସେଇଦିନ ପ୍ରକୃତ ଗଣ୍ଡଗୋଳ ତାଙ୍କର ଆରମ୍ଭ ହେଇଛି। 4 ବର୍ଷ ଯାଏ ଆଜି ଗଣ୍ଡଗୋଳ ହେଇଥିଲା। ମଝିରେ ବି ଗୋଇଠା ମାରିଥିଲା, ମୁଁ ବି ଆସିଥିଲି ସେଥିପାଇଁ। ସବୁଦିନ ଏଇ ସବୁ ଗଣ୍ଡଗୋଳ କରେ ଇଏ।
ତାହେଲେ ଏଇ ଯେଉଁ ତାଙ୍କର ମୃତ୍ୟୁ ଘଟିଛି, ସେ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ମୋ ଝିଅ ତ ତଳେ ରହିଛି, କେମିତି ମୁଁ ଫାଶୀ ବୋଲି ନଗେଇଛି ବୋଲି କହିବି।
ସୁଶୀଲ କୁମାର ମହାନ୍ତ।
ଏଇ ଯେଉଁ ମହେଶ୍ୱରପୁର ଏ ଘଟଣାଟା ଘଟିଛି, ସେ ଆପଣଙ୍କ କ'ଣ ପରିଚୟ ଦେବେ?
ପରିଚୟ ଆଉ କ'ଣ ଦେବି? ସେ ତ କାଲି ସନ୍ଧ୍ୟାବେଳେ ମୋତେ ଫୋନ୍ କରିକି ଜଣେଇଲେ 5ଟା ବେଳେ, ଆଉ ତୁମର ଭଉଣୀ ଆଉ ନାହିଁ, ଆଉ ଜଲ୍ଦି ଆସ ବୋଲିକି ସେ ଫୋନ୍ କରିକି ଜଣେଇଲେ।
ତାହେଲେ ଆପଣ କ'ଣ ଉତ୍ତର ଦେଲେ?
ମୁଁ ଉତ୍ତର ଦେଲି କ'ଣ ହେଇଥିଲା, କେମିତି କ'ଣ ହେଇଛି, ଏମିତି ଦୁର୍ଘଟଣା ଘଟିଲା, ମୁଁ ସେଇ କଥା ପଚାରିଲି ବେଳକୁ ସେମିତି କହିଲେ।
କ'ଣ ହେଇଛି କହିଲେ?
ତୁମ ଭଉଣୀ ଆଉ ଫାଶୀ ଲଗେଇକି ମରିଯାଇଛନ୍ତି, ଏମିତି କହିଲେ।
ତ ଆପଣଙ୍କର ଏ ବାବଦରେ ଅଭିଯୋଗ କ'ଣ ଅଛି?
ଅଭିଯୋଗ, ମୋ ଭଉଣୀକୁ ସେ ପିଟିକି ମାରିଛି, ଏ ଅଭିଯୋଗ କରୁଛି ମୁଁ।
କିଏ?
ଆମର ଜ୍ୱାଇଁ। ସେ କଡ଼ି ଝଗଡ଼ା ଲାଗିଥିଲେ, ଆଉ ସେ ଲୁଚିଥିଲା, ଯାଇକି ତାକୁ ଖୋଜାଖୋଜି କରି ଆଣିଥିଲେ ଘରକୁ।
ଆଜ୍ଞା, ଆପଣଙ୍କ ନାଁ?
ସୁରବାଲି ମହନ୍ତ।
ଘର?
ସଣ୍ଡିଆମରା ଦୋସ୍ତ।
ଏ ଯେଉଁ ଆପଣଙ୍କର ଘରେ କାଲି ଯେଉଁ ଘଟଣାଟି ହେଇଛି, କ'ଣ ତା ବାବଦରେ କହିବେ?
ଜାଣି ତ ନାହିଁ, ଆମେ ତ ସ୍କୁଲ ଯାଇଥିଲୁ। ସ୍କୁଲରୁ ଆସିଲି, ବାଲ୍ଟି ରଖିଦେଲି, ଛୁଆ ଭିତରେ ଆଇଲି ବୋଲେ ଦେଖୁଛେଁ ଯେ ଶୁଆଇଦେବି ଛୁଆଟାକେ ବୋଲଛେଁ ବୋଲେ ଦେଖିପାଇଲି।
ଘରେ ସେତେବେଳେ ଆଉ କିଏ କିଏ ଥିଲେ?
କେହି, ବାପା ଆଉ ଭାଉଜ ଥିଲେ।
ଯିଏ ମୃତ୍ୟୁବରଣ କଲେ ସେ ଆପଣ କ'ଣ ହେବେ?
ପୁତୁରା ବୋହୂ।
ପୁତୁରା କୋଉଠିକି ଯାଇଥିଲେ?
ଜଙ୍ଗଲ।
କ'ଣ କରିବେ?
ହଁ?
କ'ଣ କରିବେ?
ଏଇ କାଠ ଠୁଳେଇବେ।
ମହନ୍ତ।
ଘର?
ଘର ସଣ୍ଡିଆମରା ଦୋଳିତା।
ଏ ଯେଉଁ ଘଟଣାଟି ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ ଆଉ ମୁଁ ଯାହା ଜାଣିଛି କହିବି ଆଉ।
କ'ଣ ହେଇଛି ଘଟଣା?
ଘଟଣା, ମୁଁ ତ ସେଇ ବଳଦ ନେଇକି ଯାଇଥିଲି। ସେଆଡ଼ୁ ଫେରିଲା ବେଳେ ଫେରିକି ଏଠି ଗାଈଟାକୁ ବାନ୍ଧିଦେଲି। ତାପରେ ଭୋକ ତ ଲାଗୁଛି, ମୁଁ ଘରେ ପଶିକି ଭାତ ବାଢ଼ିକିରି ମୁଁ ଖାଇବା ପାଇଁ ବସିଛି। ତ ସେଠୁ ମୋ ଭଉଣୀ ସ୍କୁଲରେ ରୋଷେଇ କରେ, ସିଏ ଜଷ୍ଟ ଛୁଆଟାକୁ ନେଇକି ଆସି ପହଞ୍ଚିଲେ। ସେଠୁ ସେମାନେ ସେଠି କବାଟ ଖୋଲିକି ପଶିଲେ, ଦେଖୁଛନ୍ତି ଯେ କବାଟ, ଛୁଆଟାକୁ ଶୋଇ ପଡ଼ିଥିଲା। ଛୁଆଟାକୁ ଶୋଇଦେବି ବୋଲି ବେଡ଼୍ରେ ସେଠି ପଲଙ୍କରେ ପକାଇଦେଲେ। ତାପରେ ଇଆଡ଼େ ବୁଲିକି ଦେଖିଲା ବେଳେ ସିଏ ଟାଙ୍ଗି ହେଇଛି। ଆସିକି ଏଠୁ ମୋତେ ଆଉ କହିଲେ, "ଆଏ ଭାଇ, ଭାଇ, ଶୁଣ ତ, ଶୁଣ ତ।" କହିଲେ, କି ହେଲା? ନା, ଏମିତି ଏମିତି ଏମିତି। ତ ଆଉ କି କରାଯିବ, ହେଇଛି ତ। ଆଉ ମୁଁ ସେତେବେଳେ ଯାଇ ମୁଁ ଜାଣେ।
ଯିଏ ମୃତ୍ୟୁବରଣ କଲେ ସେ ଆପଣ କ'ଣ ହେବେ? ଯିଏ ମୃତ୍ୟୁବରଣ କଲେ ସେ ଆପଣ କ'ଣ ହେବେ?
ବୋହୂ ହେବ, ପୁଅ ବୋହୂ।
ଘରେ ପୁଅ ନଥିଲେ?
ନ, ସେ ଜଙ୍ଗଲ।
ଚମ୍ପାରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।